ଯେତେବେଳେ ବିଜେପି ଓଡ଼ିଶାବାସୀଙ୍କ ବିରୋଧୀ କାର୍ଯ୍ୟକ୍ରମ କରୁଛି, ଓଡ଼ିଶାବାସୀଙ୍କୁ ସବୁ ଦୃଷ୍ଟିକୋଣରୁ ଅବହେଳା କରୁଛି, ତେଣୁ ସେତେବେଳେ ଯେ ଆମେ ଯଦି ତାଙ୍କ ବିରୁଦ୍ଧରେ କହୁଛୁ, ବିଜେପି ବିରୁଦ୍ଧରେ, ସେ ଗୋଟେ କୁଆଡ଼ୁ ଗୋଟେ ଯୋଜନା କରି କହୁଛନ୍ତି, ଇଣ୍ଡିମେଣ୍ଟ ଆଡ଼କୁ ଢଳି ଯାଉଛନ୍ତି। କିନ୍ତୁ ଆପଣ ଦରକାର, ବିଜେଡ଼ି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯୋଉ ରାଜା ଚକ୍ର ପ୍ରସଙ୍ଗରେ ବିରୋଧୀ କହୁଛନ୍ତି ଆପଣଙ୍କ ପ୍ରୋତ୍ସାହନରେ ବଢିଥିଲା, ଆପଣଙ୍କ ଦଳର ନେତା ବି କହିଲେଣି।
ତେଣୁ ଇଏ କଥାଟା ଗୋଟେ ଶୁଣନ୍ତୁ, ମନଗଢ଼ା କଥା। ତେଣୁ ଏ କଥାରେ ସେ ଯାହାକୁ ପାଇ ତା ନାଁ କହିପାରିବେ, ଦୋଷୀ କରିପାରିବେ। ତାଙ୍କ କତିରେ ଓଡ଼ିଶା ପୋଲିସ ଅଛି। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି, କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି। ସେ ସରକାରର ହେଉଛି ହିଡେନ୍ ଏଜେଣ୍ଡା, ଗୁପ୍ତ ଏଜେଣ୍ଡା।